ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ବିଚାର ରଖିଥିଲେ ଯେ କେଉଁ ସମୟରେ ଏବଂ କେଉଁ ପରିସ୍ଥିତିରେ ସଂସାରରେ ମନୁଷ୍ୟ ସମାଜକୁ ରୋଗ କବଳିତ କରିବ ଏବଂ ସମାଜ ଜରାଗ୍ରସ୍ତ ହେବ। ଆଜି ପୁନର୍ବାର ସେହି ସମ୍ବନ୍ଧରେ ବିଚାର କରିବା। ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳରେ ଲେଖିଲେ, ବହୁ ରୋଗ ଜାତ ହୋଇବ ଜାଣ ସେତିକି ବେଳେ, ବହୁ ଜଳ ପ୍ରାଣୀ ବିନାଶ ଜାଣ ତାହା ଫଳରେ। ମହାପୁରୁଷ କହିଲେ, ଆରେ ରାମଚନ୍ଦ୍ର, ଯେତେବେଳେ ରୋଗ ମହାମାରୀ ଆସିବ, ପ୍ରଭୁଙ୍କୁ 13 ବର୍ଷ ହେବ, ଭକ୍ତମାନେ ଜାଣିବେ, ମାଳିକାକୁ ବୁଝୁଥିବା ଲୋକମାନେ ବୁଝିବେ, ସମାଜ ବୁଝିପାରିବ ନାହିଁ, ସମାଜ ଜ୍ଞାନ ପଥରେ ଅଗ୍ରସର ହେବ, ପରିଶେଷରେ କିଛି ଫଳ ମିଳିବ ନାହିଁ। କିନ୍ତୁ ଏମିତି ସମୟ ଆସିବ, ମହାମାରୀ ଆସିବା ପୂର୍ବରୁ ମଧ୍ୟ ସମାଜରେ ପୃଥିବୀରେ ସଂକେତ ମନୁଷ୍ୟମାନେ ଦେଖିବେ। ତ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, କ'ଣ ସଂକେତ ଦେଖାହେବ? ନା, ବହୁ ରୋଗ ଜାତ ହୋଇବ ଜାଣ ସେତିକି ବେଳେ। କହିଲେ, କେଉଁ ସମୟରେ ବହୁ ରୋଗ ଜାତ ହେବ, କେମିତି କ'ଣ ଜାଣିବା, ତାର ସଂକେତ କ'ଣ? ତ ମହାପୁରୁଷ କହିଲେ, ବହୁ ଜଳ ପ୍ରାଣୀ ମରି ବିନାଶ ଜାଣ ତାହା ଫଳରେ। କହିଲେ, ରାମଚନ୍ଦ୍ର, ଯେତେବେଳେ ଦେଖିବୁ ସମୁଦ୍ର ନଦୀ ଶଯ୍ୟାରେ ବହୁତ ସଂଖ୍ୟାରେ ଯେଉଁ ଜଳଜୀବମାନେ ମରିକି ପଡ଼ିବେ। ଆପଣମାନେ ବିଚାର କରନ୍ତୁ, ଆମେ ବିଚାରକୁ ଯିବା ଯେ ବିଗତ 3-4 ବର୍ଷ 5 ବର୍ଷ ଧରି ବିଭିନ୍ନ ସମୁଦ୍ର କୂଳରେ, ନଦୀ କୂଳରେ ମାଛମାନେ, ଜଳଜୀବମାନେ ମରିକି ପଡ଼ୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ। ତେଣୁକରି ମହାପୁରୁଷ ଏଇ କଥା ପ୍ରମାଣ ଦେଇଥିଲେ ଯେ ଯେତେବେଳେ ସେଇଭଳି ପରିସ୍ଥିତି ହେବ, ଯେତେବେଳେ ଜଳଜୀବମାନେ ବହୁ ସଂଖ୍ୟାରେ ମରି କୂଳରେ ଆସିକି ଭାସିବେ, ସେତେବେଳେ ଜାଣିବ ମହାମାରୀ ରୋଗ ଆସିବ ଏବଂ ପ୍ରଭୁଙ୍କୁ ମଧ୍ୟ ସେତେବେଳେ 13 ବର୍ଷ ହେଇଥିବ। ତେଣୁକରି ମାଳିକାର କଥା ପଥରରେ ଗାର ଆଜି ପ୍ରମାଣ ହେଇକି ଚାଲିଛି। କାହିଁକି ନା ମାଳିକା ପ୍ରଭୁଙ୍କ ଦ୍ୱାରା ପ୍ରଦତ୍ତ ପବିତ୍ର ବାଣୀ। ପ୍ରଭୁ କହିଲେ, ସୁଦାମ, ଆରେ ଯେତେବେଳେ କଳିଯୁଗ ସରିବ, ସତ୍ୟଯୁଗ ଆସିବାକୁ ଯାଉଥିବ, ସଙ୍ଗମ ଯୁଗ, ଯୁଗ ଅନ୍ଧାର ସମୟ, ଲୋକମାନେ ପାପରେ ବ୍ୟସ୍ତ ଥିବେ, ସମସ୍ତେ ସୁଖ ସ୍ୱାର୍ଥ ପଛରେ ଅଗ୍ରସର ହେଉଥିବେ, ସେହି ସମୟରେ ଏଇ ସମୟକୁ ମାଳିକାକୁ ଭକ୍ତମାନଙ୍କୁ ଉଦ୍ଧାର କରିବ। ତେଣୁକରି ତୁମେ ଏଇ ଭବିଷ୍ୟତ ଗ୍ରନ୍ଥ ଲେଖ, ଏ ଭବିଷ୍ୟତ ଗ୍ରନ୍ଥକୁ ଦେଖି ମୋର ଭକ୍ତମାନେ ଉଦ୍ଧାର ହେବେ। ତେଣୁକରି କହିଲେ ଯେ ବହୁ ଜଳପ୍ରାଣୀ ମରିବେ, ଏମିତି ସମୟ ଆସିବ, ବହୁତ ସଂଖ୍ୟାରେ ଜଳପ୍ରାଣୀ, ସମୁଦ୍ର ଜୀବ, ଜଳଜୀବ, ନଦୀରେ ରହୁଥିବା ଜଳଜୀବ, ସେମାନେ ବହୁତ ସଂଖ୍ୟାରେ ମରିଯିବେ। କାହିଁକି ନା ସେମାନଙ୍କୁ ପ୍ରଥମେ ବ୍ୟାଧି ଗ୍ରାସିବ। ସେମାନଙ୍କୁ ବ୍ୟାଧି ଗ୍ରାସିଲା ପରେ ଆଜି ବହୁତ କଥା ସମାଜରେ ବିଚାର ହେଉଛି, ଏମିତି ରୋଗ ବ୍ୟାପିଲା, ସେମିତି ରୋଗ ବ୍ୟାପିଲା। କିନ୍ତୁ ଆମେ ଯଦି ପ୍ରକୃତ ସାମାଜିକ ତତ୍ତ୍ୱ ଏବଂ ତଥ୍ୟ ଉପରେ ଆଧାରିତ ସତ୍ୟତାକୁ ପ୍ରତିପାଦନ କରିବା, ତେବେ ପ୍ରମାଣ ମିଳୁଛି ଆଜିକି 4-5 ବର୍ଷ ହେଲା ନଦୀ ସମୁଦ୍ର କୂଳରେ ବହୁତ ସଂଖ୍ୟାରେ ଜଳଜୀବ ମରିକି ପଡ଼ୁଛନ୍ତି ଏବଂ ଏହାର କାରଣ ସେମାନଙ୍କୁ ପ୍ରଥମେ ରୋଗ ଗ୍ରାସ କଲା ଏବଂ ସେଇ ରୋଗକୁ ସେଇ ଜୀବଜନ୍ତୁମାନଙ୍କୁ ଯେଉଁ ମନୁଷ୍ୟମାନେ ଖାଇଲେ, ତା ଦ୍ୱାରା ବାୟୁରେ ଏବଂ ଖାଦ୍ୟ ଦ୍ୱାରା ବିଭିନ୍ନ ମାଧ୍ୟମରେ ଆଜି ସଂସାରରେ ମହାମାରୀ ବ୍ୟାପୁଛି, ଯାହାକୁ ମହାପୁରୁଷ ଲେଖିଲେ, କହିଲେ ବହୁ ଜଳପ୍ରାଣୀ ବିନାଶ ଜାଣ ତାହା ଫଳରେ, ବାଟଘାଟ ରୁଦ୍ଧ ହୋଇବ ଦୁଷ୍ଟ ପ୍ରାଣୀରେ ପୁଣି, ସେହୁ ନାଶ ଯିବେ କେବଳ ଥାଅ ଏ କଥା ଜାଣି। କହିଲେ ଏମିତି ରୋଗ ଆସିବ, ଆଗେ ଜଳଜୀବ ମରିବେ, ତାପରେ ମନୁଷ୍ୟମାନଙ୍କୁ ରୋଗ ହେବ, ସେତେବେଳେ ପ୍ରଭୁଙ୍କୁ 13 ବର୍ଷ ହେଇଥିବ। ଆଉ କ'ଣ ହେବ ନା ତାପରେ ବାଟଘାଟ ରୁଦ୍ଧ ହେବ, ଚାରିଆଡ଼େ ଚେକ୍ ପୋଷ୍ଟ ଲାଗିବ ଏବଂ ଚେକ୍ ହେବ, ମନୁଷ୍ୟମାନଙ୍କୁ ଯାତାୟାତ କରିବାକୁ ସୁବିଧା ରହିବ ନାହିଁ, ଲକଡାଉନ୍ ସଟଡାଉନ୍ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଯାହାକି ମହାପୁରୁଷ ଆଜକୁ 500 ବର୍ଷଠୁ ଉର୍ଦ୍ଧ୍ୱ ସମୟ ତଳେ ଏ କଥା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମନୁଷ୍ୟ ସମାଜକୁ ଚେତାବନୀ ଦେବା ପାଇଁ, ଦିଗ୍ଦର୍ଶନ ଦେବା ପାଇଁ, ସତ୍କାର ଏବଂ ସଂସ୍କାର ଏବଂ ଆଧ୍ୟାତ୍ମିକ ପରିଧାରା ବୈଦିକ ଧାରାକୁ ଅନୁପ୍ରାଣିତ ହୋଇ ଅଗ୍ରସର ହେବା ପାଇଁ, ମନୁଷ୍ୟ ସମାଜର ସୁରକ୍ଷା ପାଇଁ ଏ ଭବିଷ୍ୟତ ମାଳିକାକୁ ରଚନା କରିଥିଲେ। କିନ୍ତୁ ମନୁଷ୍ୟ ସମାଜ କିଛି ବି ବୁଝିପାରିଲା ନାହିଁ, ଯାହାଫଳରେ କି ଆଜି ସମସ୍ତ ସମାଜ ବ୍ରହ୍ମାଣ୍ଡ ଜରାଗ୍ରସ୍ତ। ତେଣୁକରି ଆଜି ବାଟଘାଟ ରୁଦ୍ଧ ହୋଇବ ଦୁଷ୍ଟ ପ୍ରାଣୀରେ ପୁଣି, ତେଣୁକରି ବାଟଘାଟ ରୁଦ୍ଧ ହେବ ଏବଂ ସଂସାରରେ ଲୋକମାନେ ଆଉ ଯାତାୟାତ କରିପାରିବେନି, ଚାରିଆଡ଼େ ସଂସାର ଶୂନ୍ୟ ହେଇଯିବ, ଲୋକମାନେ ଘରେ ରହିଯିବେ, ତାଟି କବାଟ ପଡ଼ିଯିବ। ଆଉ କ'ଣ ହେବ ନା ସେହି ନାଶ ଯିବେ କେବଳ ଥାଅ ଏକଥା ଜାଣି। ଏବଂ ଯେଉଁମାନେ ଯେଉଁ ପରିସ୍ଥିତିରେ ଆଜି ସମାଜରେ ଧର୍ମକୁ ବୁଝୁନାହାନ୍ତି, ଏହି କର୍ମ ଭିତରେ ରହିଛନ୍ତି, ଭାବୁଛନ୍ତି ଏସବୁ କରିବା ଦ୍ୱାରା ଆମେ ସମାଜ ବଞ୍ଚିଯିବ। ସମୟ ଆସିବ, ପ୍ରଭୁ ତାର ବିଚାର କରିବେ। ତେଣୁକରି କହିବାର ବଡ଼ କଥା ନୁହେଁ। ତେଣୁକରି ଏଇଭଳି ସମୟ ଆସିବ। ଆଜି ସମସ୍ତେ ମନୁଷ୍ୟ ବୁଝୁନାହାନ୍ତି, ସମୟ ପରିସ୍ଥିତିକୁ ଉପଲବ୍ଧି କରୁନାହାନ୍ତି। ତେଣୁକରି ଯେଉଁମାନେ ଉପଲବ୍ଧି କରିବେ, ଯେଉଁମାନେ ଚେତୁଆ ଭକ୍ତ, ଯେଉଁମାନେ ପବିତ୍ରତାକୁ ଅଗ୍ରସର ହେବେ, ଯେଉଁମାନେ ଧର୍ମ ଏବଂ ବୈଦିକ ଧାରା, ଶାକାହାରୀ ଏବଂ ଭଗବାନଙ୍କ ନୀତି ଏବଂ ଭଗବତ ଧାରାକୁ ଅନୁପ୍ରାଣିତ ହେଇକି ଅନୁସରଣ କରିବେ, ମାଳିକାକୁ ପ୍ରକୃତ ଭାବରେ ଉପଲବ୍ଧି କରିବେ ଏବଂ ମାଳିକାର ଧାରାକୁ ନିଜର ସାମାଜିକ ଜୀବନର କର୍ତ୍ତବ୍ୟ ନିଷ୍ଠା ଭିତରେ ପ୍ରତିପାଦନ କରିବେ, ସେମାନେ ସଂସାରରେ କୂଳକୁ ବିହନ ହେବେ। ଆଜି ତ ସମୟ ଯାଇଛି, ଫେର ଆଗାମୀ ପର୍ଯ୍ୟାୟରେ ପୁନର୍ବାର ଏ ସମ୍ବନ୍ଧରେ ଆମେ ବିଚାର ରଖିବା। ଆଜି ବିରାମ ଦେବା। ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।